ଏଇଠି ପିଲାମାନେ, ଗୋଟିଏ ବଡ଼ ନ୍ୟୁଜ୍ ତୁମ ପାଇଁ, ମାଟ୍ରିକ ପିଲାମାନଙ୍କ ପାଇଁ। ମାଟ୍ରିକ ମାର୍କ ଅପଲୋଡ଼ ତାରିଖ ଘୁଞ୍ଚିଲା। ମାଟ୍ରିକ ମାର୍କ ଅପଲୋଡ଼ ତାରିଖ ଘୁଞ୍ଚିଲା। ଯଦି ମାଟ୍ରିକ ମାର୍କ ଅପଲୋଡ଼ ତାରିଖ ଘୁଞ୍ଚିବ, ତାହେଲେ ତୁମର ରେଜଲ୍ଟ ମଧ୍ୟ ଯେଉଁ ଆଶା କରିଅଛ ଜଲ୍ଦି ବାହାରିବା ପାଇଁ, ସେହା ମଧ୍ୟ ଘୁଞ୍ଚିବ। ତେଣୁ ଧୈର୍ଯ୍ୟର ସହିତ ସମସ୍ତଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ତେଣୁ ମେ 28 ତାରିଖରେ ଜିଲ୍ଲା ଶିକ୍ଷାଧିକାରୀମାନଙ୍କର ଯାଞ୍ଚ ସରିବ। କ'ଣ ଯାଞ୍ଚ କରିବେ? ରେଜିଷ୍ଟରରେ ଯେଉଁ ମାର୍କ ଚଢ଼େଇଲେ ସେଗୁଡ଼ିକ ଯାଞ୍ଚ କରିବେ। ଆଉ ମେ 29ରୁ ଜୁନ୍ 7 ମଧ୍ୟରେ ମାର୍କ ଅପଲୋଡ଼ ହେବ। ନାଇଁ, ମେ 29ରୁ ଜୁନ୍ 7 ମଧ୍ୟରେ ମାର୍କ ଅପଲୋଡ଼ ହେବ। କାହିଁକି ଏଇଟା ଘୁଞ୍ଚିଲା? କାରଣ ହେଉଛି କୋଭିଡ଼, ଆଉ କାରଣ ହେଉଛି ସମ୍ଭାବ୍ୟ ବାତ୍ୟା। ଯେଉଁ ବାତ୍ୟାକୁ ଦୃଷ୍ଟିରେ ରଖି, କୋଭିଡ଼କୁ ପରିସ୍ଥିତିକୁ ଦୃଷ୍ଟିରେ ରଖି ମାଧ୍ୟମିକ ଶିକ୍ଷା ପରିଷଦ, ମାନେ BSE, Board of Secondary Education କର୍ତ୍ତୃପକ୍ଷ ମାଟ୍ରିକ ପରୀକ୍ଷାର୍ଥୀମାନଙ୍କର ମାର୍କ ଅପଲୋଡ଼ କାର୍ଯ୍ୟସୂଚୀରେ କିଛିଟା ପରିବର୍ତ୍ତନ ହୋଇଛି, ଯେଉଁଟାକି 24ରୁ 31 ତାରିଖ ପରିବର୍ତ୍ତେ ମେ 29 ତାରିଖରୁ ଆରମ୍ଭ ହୋଇ ଜୁନ୍ 7 ତାରିଖ ପର୍ଯ୍ୟନ୍ତ ଚାଲିବ। ଏବଂ ସେଇ ଯେଉଁ ଜିଲ୍ଲା ଶିକ୍ଷାଧିକାରୀମାନେ ଯେଉଁ ଯାଞ୍ଚ କରୁଥିଲେ, ରେଜିଷ୍ଟର ଯାଞ୍ଚ କରୁଥିଲେ, ତେଣୁ ଏଇ ଯେଉଁ ଟ୍ୟାବୁଲେସନ୍ ଯାଞ୍ଚ କରିବେ, ସେ ଯାଞ୍ଚ ମଧ୍ୟ ସରିନଥିଲା। ମେ 28 ତାରିଖ ପର୍ଯ୍ୟନ୍ତ ଶେଷ କରିବାକୁ କୁହାଯାଇଛି, ନିର୍ଦ୍ଦେଶ ଦିଆଯାଇଛି। ମେ 28 ତାରିଖ ପର୍ଯ୍ୟନ୍ତ ସରିବାକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ 29 ତାରିଖରୁ 7 ତାରିଖ ମଧ୍ୟରେ, ଜୁନ୍ 7 ତାରିଖ ମଧ୍ୟରେ ଏହା ଅପଲୋଡ଼ ହେବ ଏବଂ ଅପଲୋଡ଼ ହେବା ପରେ ରେଜଲ୍ଟ ବାହାରିବ। ତେଣୁ ପିଲାମାନେ, ତୁମେମାନେ ଅପେକ୍ଷା କରି ରୁହ। ଜୁନ୍ର ଶେଷ ସପ୍ତାହରେ ତୁମର ବାହାରିପାରେ ରେଜଲ୍ଟ କିମ୍ବା ଜୁଲାଇ ପ୍ରଥମ ସପ୍ତାହରେ ବାହାରିପାରେ ରେଜଲ୍ଟ। ଆମେ ଅପେକ୍ଷା କରିବା। ଏଇ ଯେଉଁ ଅପେକ୍ଷା କରିବା ଏବଂ ଟିକେ ଧୈର୍ଯ୍ୟର ସହିତ ରେଜଲ୍ଟକୁ ଅପେକ୍ଷା କରିବା। ତେଣୁ ପିଲାମାନେ, ଏଇଟା ଗୋଟେ ବହୁତ ବଡ଼ ନ୍ୟୁଜ୍ ତୁମ ପାଇଁ। ତେଣୁ ପ୍ରଥମ କରି ଯେଉଁ ବି ନ୍ୟୁଜ୍ ଆସିବ, ଏଇ ଚ୍ୟାନେଲ୍ ମାଇ CHSE କ୍ଲାସ୍ରେ ହିଁ ହେବ। ଏବଂ ତୁମେମାନେ ମଧ୍ୟ ମୋଟିଭେସନାଲ୍ କୌଣସି ବି ପ୍ରେରଣାଦାୟୀ ଜିନିଷ ମଧ୍ୟ ଏଇ ମାଇ CHSE କ୍ଲାସ୍ରୁ ପାଇବ। ତୁମେମାନେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍ରେ ଅଲ୍ କରିଦିଅ, ଯାହାଫଳରେ କି ନୂତନ ନୂତନ କୌଣସି ବି ନୂତନ ମେସେଜ୍ ଆସେ, କୌଣସି ବି ପ୍ରେରଣାଦାୟୀ ଭିଡ଼ିଓ ତୁମ ପାଖକୁ ପହଞ୍ଚିବ, ତୁମର ଉତ୍ତର ଉତ୍ତର ଉନ୍ନତି ହେବ। ସମସ୍ତଙ୍କୁ ଧନ୍ୟବାଦ, ସମସ୍ତଙ୍କୁ thank you. Vande Utkal Janani.